ଜେଲ୍ ଯିବେ ବଲିଉଡ ସୁପରଷ୍ଟାର ଗୋବିନ୍ଦା। ଠକେଇ ମାମଲାରେ ଗୋବିନ୍ଦାଙ୍କୁ ଓଡ଼ିଶା ପୋଲିସର ଗଲା ନୋଟିସ୍। ଚିନ୍ତାରେ ଏବେ ହଜାର ହଜାର ଗୋବିନ୍ଦାଙ୍କ ଫ୍ୟାନ୍ସ ମାନେ। ହଁ ଦର୍ଶକ ବନ୍ଧୁ, ଗୋବିନ୍ଦାଙ୍କୁ ପଡ଼ିଛି ଶନି ଦଶା। ହଜାର କୋଟି ଠକେଇ ମାମଲାରେ ହେଲେ ଶିକାର, ଘାଣ୍ଟୁଛି ଓଡ଼ିଶା ପୋଲିସ। ନିଆରା ଅନ୍ଦାଜ ଏବଂ ଖାସ୍ ଡ୍ୟାନ୍ସ ଷ୍ଟାଇଲ ପାଇଁ ବେଶ ପରିଚିତ ଗୋବିନ୍ଦା। ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ସମଗ୍ର ବିଶ୍ୱରେ ଗୋବିନ୍ଦାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଓ ଫଲୋଅର୍ସ। ନିଜ କ୍ୟାରିୟରରେ ଅନେକ କଠିନ ପରିସ୍ଥିତିର ସାମ୍ନା ବି କରିଛନ୍ତି ଏହି କଳାକାର। କମେଡି ଠାରୁ ଆରମ୍ଭ କରି ଆକ୍ସନ, ସବୁ ଟୋନରେ ଫିଲ୍ମ କରିଛନ୍ତି ଷ୍ଟାର ଜଣକ। ହେଲେ ବର୍ତ୍ତମାନ ସମୟରେ ଗୋବିନ୍ଦାଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ହୁଏତ ତାହା ତାଙ୍କ ଫ୍ୟାନ୍ସ ମାନଙ୍କୁ ଖରାପ ଲାଗିଥାଇପାରେ। ଏକ ସ୍କାମରେ ତାଙ୍କ ନାଁ ଯୋଡ଼ି ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଲାଇମଲାଇଟ୍ରୁ ଦୂରରେ ରହିଥିବା ଏହି ଷ୍ଟାର ଜଣକ ଏବେ ପୁଣି ଥରେ ଆସିଯାଇଛନ୍ତି ଚର୍ଚ୍ଚାର ପରିସର ଭିତରକୁ। ଗୋବିନ୍ଦାଙ୍କ ନାଁ ହଜାରେ କୋଟିର ପାନ୍ ଇଣ୍ଡିଆ ଅନଲାଇନ୍ ପଞ୍ଜି ସ୍କାମରେ ସାମ୍ନାକୁ ଆସିଛି। ଓଡ଼ିଶା ଇଓଡବ୍ଲ୍ୟୁ ମାମଲାରେ ପଚରାଉଚରା କରିବ ବୋଲି ଜଣାପଡ଼ୁଛି। ଏନେଇ ଗୋବିନ୍ଦାଙ୍କ ପାଖକୁ ଜାରି କରିଛି ନୋଟିସ୍। ଏନେଇ ତାଙ୍କ ସହ ଯୋଗାଯୋଗ କରିବାକୁ ଏକ ଗଣମାଧ୍ୟମ ସଂସ୍ଥା ଚେଷ୍ଟା କରିଥିଲେ, ହେଲେ ଏନେଇ କିଛି ବି କହିବାକୁ ମନା କରିଥିଲେ ଗୋବିନ୍ଦା। ସୋଲାର ଟେକ୍ନୋ ଆଲିଆନ୍ସ କମ୍ପାନୀ ପାଇଁ ନିଜର କିଛି ଭିଡିଓ ସୁଟ୍ କରି ଏହାର ସମର୍ଥନ କରିଥିଲେ ଗୋବିନ୍ଦା ଏବଂ ଏହାର ପ୍ରମୋସନାଲ ଭିଡିଓ ବି କରିଥିଲେ। ତେବେ ଏହାରି ଭିତରେ ଗୋବିନ୍ଦାଙ୍କର ମ୍ୟାନେଜର ଶଶି ସିହ୍ନା ରଖିଛନ୍ତି ସ୍ପଷ୍ଟୀକରଣ। ସେ କହିଛନ୍ତି, ଏଭଳି ଅଭିଯୋଗ ସହିତ ଗୋବିନ୍ଦାଙ୍କର କୌଣସି ଲିଙ୍କ ନାହିଁ। ଗୋବିନ୍ଦା ଏକ ଏଜେନ୍ସି ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବାଦ ତାଙ୍କର ଉକ୍ତ କମ୍ପାନୀର ବିଜନେସ୍ ତଥା ବ୍ରାଣ୍ଡିଂ ସହିତ କୌଣସି ସମ୍ପର୍କ ନାହିଁ। ସେ କେବଳ କିଛି ପ୍ରଫେସନାଲ ଭିଡିଓ ପାଇଁ ସୁଟ୍ କରିଥିଲେ। ତେଣୁ ଗଣମାଧ୍ୟମରେ କେବଳ ଏକପାଖିଆ ସମ୍ବାଦ ପରିବେଷଣ କରାଯାଉଛି।
Under the loop of any investigation और इस तरह से कोई किसी चीज़ के अंडर नहीं आए। आजकल जो पब्लिक है वो क्विक मनी के पीछे है, तो किस तरह से आसानी से पैसे हम कमा सकते हैं, तो इनको ये जरिया लगता है कि वो बैकग्राउंड चेक नहीं करते हैं, थोड़ा किसी से सुन लेते हैं तो उनको पता चलता है कि हाँ, अगर ये कमा रहा है तो हम भी कर सकते हैं। और इस पर्टिकुलर केस में जैसे हमने देखा कि निरोध कुमार दास केस में, भद्रक एक छोटा सा जिला है, वहाँ पे जब एक आदमी एक साल में इतना एफ्लुएंट हो जाता है, अपना उसका लाइफस्टाइल सब देख के भी सोचते हैं कि अगर ये इतना कम समय में इतना पैसा कमा सकते तो हम क्यों नहीं कर सकते। तो इस हिसाब से अपने आप को रोल मॉडल जता के वो विश्वास जीत लेते हैं और अपने कब्जे में इस तरह से बहुत सारे इनोसेंट लोगों को भी अपने कब्जे में लिया।
ତେବେ କଣ ଏହି ପଞ୍ଜି ସ୍କାମ୍, ଆସନ୍ତୁ ଜାଣିବା। କହିବାକୁ ଗଲେ ବର୍ତ୍ତମାନ ଯାଏ ଆକ୍ଟର ଗୋବିନ୍ଦାଙ୍କ ତରଫରୁ ଏବେ ଯାଏ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଇଓଡବ୍ଲ୍ୟୁ ଡିଏସ୍ପି ସସ୍ମିତା ସାହୁ କହିଛନ୍ତି, ହାଇକୋର୍ଟଙ୍କ ଠାରୁ ମିଳିଥିବା ସୂଚନା ପରେ ଆମେ ଏସ୍ଟିଏ ବିରୋଧରେ ତଦନ୍ତ କରିଛୁ। ପଞ୍ଜି ସ୍କାମକୁ ମଲ୍ଟି ଲେବୁଲ ମାର୍କେଟିଂ ଭାବେ ଲୋକଙ୍କ ସାମ୍ନାକୁ ଅଣାଯାଏ ଏବଂ ମାର୍କେଟିଂ ଭାବେ ପ୍ରମୋଟ ମଧ୍ୟ କରାଯାଏ। ଏଥିରେ ସ୍କିମ୍ ହିସାବରେ ଲୋକଙ୍କୁ ଯୋଡ଼ି ହୋଇ ଏସ୍ଟିଏରେ ଯୋଡ଼ାଯାଏ, ଯାହାପରେ ବନିଯାଏ ଚେନ୍ ସିଷ୍ଟମ, ଯେଉଁଥିରେ ଜଣଙ୍କ ପରେ ଜଣେ ସାମିଲ ହେବା ଦ୍ୱାରା ସେମାନଙ୍କୁ ରିଟର୍ଣ୍ଣ ମିଳିଥାଏ। କହିବାକୁ ଗଲେ ଏହି କମ୍ପାନୀର ମୁଖ୍ୟ ଗେରୁତେ ସିଂ ଏବଂ ଓଡ଼ିଶା ମୁଖ୍ୟ ନିରୋଜ ଦାସଙ୍କୁ ଗତ ଅଗଷ୍ଟ 7 ତାରିଖରେ ଗିରଫ କରାଯାଇଛି। ଏହା ବାଦ କମ୍ପାନୀର ଆଉ କିଛି କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଅଧିକ ଲୋକଙ୍କୁ କମ୍ପାନୀ ପ୍ରତି ଆକୃଷ୍ଟ କରି ପଞ୍ଜି ଖଟାଇବାକୁ ଉତ୍ସାହିତ କରୁଥିବା କମ୍ପାନୀ ପକ୍ଷରୁ ଗୋଆରେ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯେଉଁଥିରେ ଗୋବିନ୍ଦା ବ୍ରାଣ୍ଡ ଆମ୍ବାସିଡର ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗୋବିନ୍ଦାଙ୍କ ସହିତ ଡିଲ୍ ଫାଇନାଲ କରିଥିଲା ଏଜେନ୍ସି ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି ବୋଲି ଡିଏସ୍ପି କହିଛନ୍ତି। ତେବେ ଆମେ ଯଦି ଗୋବିନ୍ଦାଙ୍କ ୱାର୍କ ଫ୍ରଣ୍ଟ କଥା କହିବା, ତେବେ ଲମ୍ବା ସମୟ ଧରି ସିନେ ଜଗତରୁ ଦୂରେଇ ରହିଛନ୍ତି ଏହି ଆକ୍ଟର। ଶେଷଥର ପାଇଁ ସେ ଫିଲ୍ମ ରଙ୍ଗିଲା ରାଜାରେ ନଜର ଆସିଥିଲେ। ଗୋବିନ୍ଦାଙ୍କର ଏମିତି କିଛି ଫିଲ୍ମ ରହିଛି, ଯାହାକୁ ଦେଖିବା ପାଇଁ ଲୋକେ ଆଜି ବି ପସନ୍ଦ କରନ୍ତି। Bureau report, news.